Hello friends, welcome to our study channel BS Study Circle. ମୁଁ ଆଜି ଆପଣମାନଙ୍କ ସହ ଡିସ୍କସନ୍ କରିବାକୁ ଯାଉଛି କାଳ ଚାପ୍ଟରର କିଛିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆପଣମାନଙ୍କର ହେଲ୍ପଫୁଲ୍ ରହିବ OPSC ASO exam ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଳ ପଢ଼େଇ ସାରିଥିଲି। ଆପଣମାନେ ଯଦି କାଳର କ୍ଲାସ୍ କରିନାହାନ୍ତି, ଦେନ୍ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠି ଆପଣମାନଙ୍କୁ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ର କ୍ରାସ୍ କୋର୍ସର ସିରିଜ୍ଟା ଆପଣମାନଙ୍କୁ ଦେଖାଯିବ। ଓକେ, ଆଉ ଡେଲି ମଧ୍ୟ ମୁଁ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ନେଇ ଆସୁଛି। ତାର ମଧ୍ୟ ଗୋଟେ ପ୍ଲେଲିଷ୍ଟ ମୁଁ କରିଦେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ କ୍ୱେଶ୍ଚିନ୍କୁ। ଆଜିର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? ଅପସନ୍ରେ ଦେଇଛି କ'ଣ ଦେଖନ୍ତୁ, କର୍ମ, କ୍ରିୟା, କାଳ ଆଉ ବିଶେଷ୍ୟ। ତ କ୍ରିୟା ଘଟିବା ସମୟକୁ ଆମ କ'ଣ କୁହାଯାଏ ନା କାଳ କୁହାଯାଏ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କାଳ କେତେ ପ୍ରକାରରେ ବିଭକ୍ତ? କାଳ ଆମର କେତେ ପ୍ରକାରରେ ବିଭକ୍ତ? ଅପସନ୍ରେ କ'ଣ କ'ଣ ଦେଇଛି ଦେଖନ୍ତୁ, 4, 2, 5 ନା 3। କାଳ ଆମର କେତେ ପ୍ରକାରର ବିଭକ୍ତ ନା ତିନି ପ୍ରକାରର। ତ ଗୋଟେ ହେଉଛି ଅତୀତ କାଳ, ଗୋଟେ ବର୍ତ୍ତମାନ କାଳ, ଆଉ ଗୋଟେ ହେଉଛି ଭବିଷ୍ୟତ କାଳ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେ କ୍ଲାସ୍ରେ, କାଳ କ୍ଲାସ୍ରେ ଆପଣମାନଙ୍କୁ ଡିଟେଲ୍ସ ବୁଝାଇ ଦେଇଥିଲି, ଅତୀତ କାଳକୁ କେମିତି ଆଠ ଭାଗରେ କ'ଣ କ'ଣ ବିଭକ୍ତ କରାଯାଇଛି, ବର୍ତ୍ତମାନ କାଳକୁ କେମିତି ଚାରି ଭାଗରେ ଆଉ କ'ଣ କ'ଣ ସବୁ ଡିଟେଲ୍ସ ବୁଝାଇ ଦେଇଥିଲି, ଭବିଷ୍ୟତ କାଳକୁ କେମିତି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ ସବୁ ଡିଟେଲ୍ସ ବୁଝାଇ ଦେଇଥିଲି। ଆପଣମାନେ ଯାଇକି ମୋ ପ୍ଲେ ଲିଷ୍ଟରେ ଦେଖିପାରିବେ। ଓକେ, ଦେନ୍ କ୍ୱେଶ୍ଚିନ୍ ନମ୍ବର 3କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି ଦେଖନ୍ତୁ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ, ତାକୁ କେଉଁ କାଳ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ଆମର କାର୍ଯ୍ୟଟା ବର୍ତ୍ତମାନରେ ଘଟୁଛି, ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଉଛି, ତାକୁ ଆମେ କେଉଁ କାଳ କହିବା? କ'ଣ ଦେଇଛି ଅପସନ୍ରେ ଦେଖନ୍ତୁ, ବର୍ତ୍ତମାନ ନା ଭବିଷ୍ୟତ ନା ଅତୀତ ନା କେଉଁଟି ନୁହେଁ। ତ ଆମେ କ'ଣ କହିବା ତାକୁ ନା ଏ, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍, ବର୍ତ୍ତମାନ କହିବା ଆମେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ସରିଲା। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବା ଜଣାଯାଏ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟଟା ଅତୀତ ସମୟରେ ଘଟୁଥିବାର ଜଣାଯାଏ, ତାକୁ ଆମେ କେଉଁ କାଳ କହିବା? ଅପସନ୍ରେ କ'ଣ କ'ଣ ଦେଇଛି ଦେଖନ୍ତୁ, ବର୍ତ୍ତମାନ, ଅତୀତ ନା ଭବିଷ୍ୟତ ନା କେଉଁଟି ନୁହେଁ। ତ ଆମେ କ'ଣ କହିବା ତାକୁ? ଅତୀତ କହିବା, ଅତୀତ କାଳ କହିବା। ଅତୀତ ସମୟରେ ଘଟିଥିବା ଜଣାଯାଉଛି ମାନେ ତାକୁ ଆମେ କ'ଣ କହିବା? ଅତୀତ କାଳ। ତ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି ନା ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ହେବ ବୋଲି ଜଣାଯାଏ, ତାକୁ ଆମେ କେଉଁ କାଳ କହିବା? ଦେଖନ୍ତୁ, ଅପସନ୍ରେ କ'ଣ ଦେଇଛି, ଭବିଷ୍ୟତ, ଅତୀତ, କେଉଁଟି ନୁହେଁ ନା ବର୍ତ୍ତମାନ। ତ ଆମେ ତାକୁ କ'ଣ କହିବା ନା ଭବିଷ୍ୟତ କାଳ କହିବା। କାର୍ଯ୍ୟଟା ଭବିଷ୍ୟତ କାଳରେ ହେବ ବୋଲି ଜଣାପଡ଼ୁଛି, ତ ତାକୁ ଆମେ କ'ଣ କହିବା? ଭବିଷ୍ୟତ କାଳ। ତ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଦେଇଛି ଦେଖନ୍ତୁ, ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ? ତ ଆପଣମାନଙ୍କୁ ୟା ପୂର୍ବରୁ ମୁଁ କହୁଥିଲି ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ। ଦେଖନ୍ତୁ, ଅପସନ୍ରେ କ'ଣ କ'ଣ ଦେଇଛି, 2, 3, 5, 4। ତ ବର୍ତ୍ତମାନ କାଳଟା ଆମର କେତେ ଭାଗରେ ବିଭକ୍ତ ନା ଚାରି ଭାଗରେ ବିଭକ୍ତ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି ନା ଅତୀତ କାଳ କେତେ ଭାଗରେ ବିଭକ୍ତ? ଅତୀତ କାଳଟା ଆମର କେତେ ଭାଗରେ ବିଭକ୍ତ? ଅପସନ୍ରେ କ'ଣ କ'ଣ ଦେଇଛି, 8, 12, 10 ନା 14। ଅତୀତ କାଳଟା ଆମର କେତେ ଭାଗରେ ବିଭକ୍ତ ନା ଆଠ ଭାଗରେ ବିଭକ୍ତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଠ ଭାଗରେ ବିଭକ୍ତ। ତ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି ନା ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? ଅପସନ୍ରେ ଦେଇଛି ଦେଖନ୍ତୁ, 4, 3, 5, 2। ଆମର ଭବିଷ୍ୟତ କାଳଟା କେତେ ଭାଗରେ ବିଭକ୍ତ ନା ପାଞ୍ଚ ଭାଗରେ। ପାଞ୍ଚ ଭାଗରେ ବିଭକ୍ତ। ମୁଁ ଆପଣମାନଙ୍କୁ କ'ଣ କ'ଣ କହିଥିଲି? ଗୋଟେ ହେଉଛି ବିଶୁଦ୍ଧ ଭବିଷ୍ୟତ, ପ୍ରାକ୍ ଭବିଷ୍ୟତ, ସମ୍ଭାବ୍ୟ ଭବିଷ୍ୟତ, ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଆଉ ଗୋଟେ ହେଉଛି ଅସମ୍ପୂର୍ଣ୍ଣ ଭବିଷ୍ୟତ। ଆପଣମାନଙ୍କର ମନେ ପଡ଼ୁଥିବ, ମୁଁ ଆପଣମାନଙ୍କୁ ଏହା ଡିଟେଲ୍ସ ବୁଝାଇଥିଲି। ଦେଖନ୍ତୁ, କେବଳ ASO ଏକ୍ଜାମ୍ କ୍ଲିୟର କରିବା ପାଇଁ ଓଡ଼ିଆ ଆଉ ଇଂଲିଶ ଇମ୍ପୋର୍ଟାଣ୍ଟ ନୁହେଁ, ତା ବ୍ୟତୀତ ଆପଣମାନଙ୍କ ପାଇଁ ଜିକେ ପାର୍ଟ ବି ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆ, ଇଂଲିଶ ଆଉ କରେଣ୍ଟ ଆଫେୟାର୍ସ ହଉ, ତ ଆପଣମାନେ ଜାଣିଥିବେ ଜିକେ ପାର୍ଟରେ କେତେ ମାତ୍ରାରେ କୋଶ୍ଚିନ୍ ପଡ଼ୁଛି। ତ ମୁଁ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ଡେଲି କରାଉଛି। ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ କରେଣ୍ଟ ଆଫେୟାର୍ସ ଦେଖିପାରୁଥିବେ। ମୋ ସହିତ ମୁଁ ଆପଣମାନଙ୍କୁ କହୁଛି କି 10ଟି ଲେଖାଏଁ MCQ କରେଣ୍ଟ ଆଫେୟାର୍ସର ଡେଲି କରନ୍ତୁ। ବେଶୀ ମୁଁ କହୁନି, ମାତ୍ର 10ଟି ଲେଖାଏଁ ମୋ ସାଙ୍ଗରେ ଡେଲି କରନ୍ତୁ। ଏତିକିରେ ମୁଁ ଆପଣମାନଙ୍କୁ କହିବି କି ଏକ୍ଜାମ୍ କ୍ଲିୟର ହେବାର ପସିବିଲିଟି 90% ରହିଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। ସେ ଘରକୁ ଯାଉ, ଯାଉ କେଉଁ କାଳରେ ବ୍ୟବହୃତ ହେଇଛି ଏଠି? ସେ ଘରକୁ ଯାଉ, ଏଠାରେ ଯାଉଟା କେଉଁ କାଳରେ ବ୍ୟବହୃତ ହେଇଛି? ଦେଖନ୍ତୁ, ଅପସନ୍ରେ କ'ଣ କ'ଣ ଦେଇଛି, ବର୍ତ୍ତମାନ, ଭବିଷ୍ୟତ, କେଉଁଟି ନୁହେଁ ଆଉ ଅତୀତ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ବର୍ତ୍ତମାନ। ସେ ଘରକୁ ଯାଉ, ତ ଏଇଟା କେଉଁ କାଳକୁ ବ୍ୟବହୃତ ହେଇଛି ନା ବର୍ତ୍ତମାନରେ। ଓକେ, କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଦେଇଛି? ତୁମେ ଶୋଇପଡ଼।
ଶୋଇପଡ଼ ଲାଗିଲେ କେଉଁ କାଳ ହୁଏ? ତୁମେ ଶୋଇପଡ଼, ଆମେ କ'ଣ ବର୍ତ୍ତମାନ କହୁଛେ। ତେଣୁ ଏଇଟା କ'ଣ ହେବ? ଅପସନ୍ ଦେଖନ୍ତୁ କ'ଣ କ'ଣ ଦେଇଛି: ଭବିଷ୍ୟତ, ଅତୀତ, ବର୍ତ୍ତମାନ ଆଉ କେଉଁଟି ନୁହେଁ। ତ ଏଇଟା କେଉଁ କାଳ ହେବ ନା ଶୋଇପଡ଼ଟା ଲାଗିଲେ କେଉଁ କାଳ ହେବ ନା ବର୍ତ୍ତମାନ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 11କୁ ଯିବା। କୋଶ୍ଚିନ୍ ନମ୍ବର 11ରେ କ'ଣ ଦେଇଛି ନା କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝାଏ? କ୍ରିୟାରେ ଯଦି ଆମର ବ ବା ବି ଲାଗିଯିବ, ତାହେଲେ ଏଇଟାକୁ କେଉଁ କାଳକୁ ବୁଝେଇବ? ଦେଖନ୍ତୁ କ'ଣ କ'ଣ ଅପସନ୍ରେ ଦେଇଛି: କାଳ ନୁହେଁ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ ନା ଅତୀତ କାଳ। କେଉଁ କାଳ ହେବ ତାହେଲେ? ଭବିଷ୍ୟତ କାଳ। ଦେଖନ୍ତୁ, ବ ସେ ଯିବ ମାନେ ଭବିଷ୍ୟତରେ ଯିବ। ଆମେ ଯିବା, ଆମେ ପୁରୀ ଯିବା, ତ ଭବିଷ୍ୟତରେ ଯିବା। ତେଣୁ ଏଇଟା କ'ଣ କହିବା ନା ଭବିଷ୍ୟତ କାଳ। ବ ବା ବି ଲାଗିଛି ମାନେ ଏଟାକୁ କ'ଣ କହିବା ଆମେ? ଭବିଷ୍ୟତ କାଳ। ତ ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଇଛି? Question number 12। Question number 12 କ'ଣ ଦେଇଛି? କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୁଏ? କ୍ରିୟାରେ ଯଦି ଆମର ଲ ଲା ଲି ଲାଗିବ, ତାହେଲେ ଏଇଟା କେଉଁ କାଳ? ଦେଖନ୍ତୁ, ଅପସନ୍ କ'ଣ ଦେଇଛି? କାଳ ନୁହେଁ, ଅତୀତ କାଳ, ବର୍ତ୍ତମାନ କାଳ ଆଉ ଭବିଷ୍ୟତ କାଳ। ଲ ଲା ଲି ଲାଗିଲେ ସେଟା କେଉଁ କାଳକୁ ବୁଝେଇବ? ଆମର ଅତୀତ କାଳ। ସେ ଯାଇଥିଲା, ସେଟା ଆମର କ'ଣ ହେଉଛି? ଅତୀତ, ପୂର୍ବରୁ ଘଟିଛି, ତେଣୁ ଏଟାକୁ ଅତୀତ କାଳ କହିବା। ଓକେ, କୋଶ୍ଚିନ୍ ନମ୍ବର 13କୁ ଯିବା। କୋଶ୍ଚିନ୍ ନମ୍ବର 13ରେ କ'ଣ ଦେଇଛି ଦେଖନ୍ତୁ ପିଲାମାନେ, ବର୍ଷା ହେଲେ ବହୁତ ଧାନ ଫଳନ୍ତା। ବର୍ଷା ହେଲେ ବହୁତ ଧାନ ଫଳନ୍ତା, ହେଲେ ଫଳନ୍ତା। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି କ୍ଲାସ୍ରେ ମଧ୍ୟ, କାଳ କରିବା କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ ଏହା ଏକ୍ଜାମ୍ପଲ୍ ଦେଇଥିଲି। ଏହା କେଉଁ ପ୍ରକାରର ଭବିଷ୍ୟତ କାଳ? ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏଇଟା କେଉଁ ପ୍ରକାରର ଭବିଷ୍ୟତ କାଳ? ଦେଖନ୍ତୁ, ଅପସନ୍ରେ କ'ଣ କ'ଣ ଦେଇଛି? ସମ୍ଭାବ୍ୟ ଭବିଷ୍ୟତ ନା ନିତ୍ୟ ପ୍ରବୃତ୍ତ ଭବିଷ୍ୟତ ନା ଅସମ୍ପୂର୍ଣ୍ଣ ଭବିଷ୍ୟତ ନା ବିଶୁଦ୍ଧ ଭବିଷ୍ୟତ। ଏଇଟା କେଉଁ ପ୍ରକାରର ନା ସମ୍ଭାବ୍ୟ ଭବିଷ୍ୟତ। ଆମେ ସମ୍ଭାବନା ଅଛି, ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଆମର ଗୋଟେ ସମ୍ଭାବନା ଅଛି, ଭବିଷ୍ୟତରେ ଏହାର ଗୋଟେ ସମ୍ଭାବନା ଅଛି। ତେଣୁ ଏଟାକୁ ଆମେ କ'ଣ କହିବା ନା ସମ୍ଭାବ୍ୟ ଭବିଷ୍ୟତ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 14କୁ ଯିବା। କୋଶ୍ଚିନ୍ ନମ୍ବର 14ରେ କ'ଣ ଦେଇଛି? ଅତୀତ କାଳର ଅନ୍ୟ ନାମ କ'ଣ? ଅତୀତ କାଳର ଅନ୍ୟ ନାମଟା କ'ଣ? ଅପସନ୍ରେ କ'ଣ କ'ଣ ଦେଇଛି ଦେଖନ୍ତୁ, ଅନବଦ୍ୟ, ପ୍ରବୃତ୍ତ, ସାମୀପ୍ୟ ନା ଭୂତ। ଅତୀତ କାଳକୁ ଆମେ ଆଉ କ'ଣ କହିବା ନା ଭୂତକାଳ କହିବା। ଅତୀତ କାଳର ଅନ୍ୟ ନାମ ହେଉଛି ଭୂତକାଳ। ଅପସନ୍ ଡି ହେଉଛି ଏହାର right answer. Okay, question number 15କୁ ଯିବା। କୋଶ୍ଚିନ୍ ନମ୍ବର 15ରେ କ'ଣ ଦେଇଛି? କ୍ରିୟାରେ ଯଦି ଛ ଛା ଛି ବ୍ୟବହାର ହେଉଛି, ତାହେଲେ ଏଇଟା କେଉଁ କାଳ? ଛ ଛା ଛି ବ୍ୟବହାର ହେଲେ ଏଇଟା କେଉଁ କାଳ? ଦେଖନ୍ତୁ, ଲ ଲା ଲି ହେଲେ ଆମର କ'ଣ? ଅତୀତ କାଳ। ଯଦି ବ ବା ବି ହେବ, ତାହେଲେ ଏଇଟା ଭବିଷ୍ୟତ କାଳ। ଆଉ ଛ ଛା ଛି ଯଦି ବ୍ୟବହାର ହେଲା, ଏଇଟା କେଉଁ କାଳ ହେବ? ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି? କାଳ ହୁଏନି, ଅତୀତ, ବର୍ତ୍ତମାନ ନା ଭବିଷ୍ୟତ। ସେଇଟା କେଉଁ କାଳ ତାହେଲେ? ଆଉ କ'ଣ ରହିଲା? ଲ ଲା ଲି ହେଇଗଲା ଆମର ପାଷ୍ଟ ଟେନ୍ସ, ଯେଉଁଟା ଅତୀତ ବା ଭୂତକାଳ। ବ ବା ବି ହେଇଗଲା ଭବିଷ୍ୟତ କାଳ। ତ ଛ ଛା ଛି ଏଇଟା କେଉଁ ପ୍ରକାର କାଳ ନା ବର୍ତ୍ତମାନ କାଳ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 16କୁ ଯିବା। କୋଶ୍ଚିନ୍ ନମ୍ବର 16ରେ କ'ଣ ଦେଇଛି ଦେଖନ୍ତୁ ପିଲାମାନେ, ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ପିଲାଏ ଖେଳୁଥାନ୍ତେ, ଏଇଟା କେଉଁ କାଳରେ ଅଛି? ଅପସନ୍ରେ କ'ଣ କ'ଣ ଦେଇଛି ଦେଖନ୍ତୁ, ବର୍ତ୍ତମାନ, କାଳ ନୁହେଁ, ଅତୀତ ନା ଭବିଷ୍ୟତ। ଏଇଟା କେଉଁ କାଳରେ ଅଛି ନା ବର୍ତ୍ତମାନ କାଳରେ ଅଛି। ପିଲାମାନେ ଖେଳୁଥାନ୍ତେ, ଏଇଟା ଅଛି କ'ଣ? ବର୍ତ୍ତମାନ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 17କୁ ଯିବା। କୋଶ୍ଚିନ୍ ନମ୍ବର 17ରେ କ'ଣ ଦେଇଛି ନା ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାରର ବର୍ତ୍ତମାନ କାଳ? ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏଇଟା କେଉଁ ପ୍ରକାରର ବର୍ତ୍ତମାନ କାଳ? ଅପସନ୍ରେ କ'ଣ କ'ଣ ଦେଇଛି ଦେଖନ୍ତୁ, ବିଶୁଦ୍ଧ ବର୍ତ୍ତମାନ କାଳ, ସମ୍ଭାବ୍ୟ ବର୍ତ୍ତମାନ କାଳ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ନା ଆନୁମାନିକ ବର୍ତ୍ତମାନ କାଳ। ଦେଖନ୍ତୁ, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏଇଟା କ'ଣ? ନିତ୍ୟ ପ୍ରବୃତ୍ତ, ମାନେ ଡେଲି ଏ କାମଟା। ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ଏଇଟା ହେଉଛି ଡେଲିର କାମ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ଏଇଟା ହେଉଛି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 18କୁ ଯିବା। କୋଶ୍ଚିନ୍ ନମ୍ବର 18ରେ କ'ଣ ଦେଇଛି? ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ଏଇ ଏକ୍ଜାମ୍ପଲ୍ଟା ମୁଁ ଆପଣମାନଙ୍କୁ ମୋ କ୍ଲାସ୍ରେ ହିଁ ଦେଇଥିଲି। ଆପଣମାନେ ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରେ ଯାଇ ଆପଣମାନେ ଆରାମସେ ମୋ ଚ୍ୟାନେଲରେ ଯାଇ ପ୍ଲେ ଲିଷ୍ଟରେ ଦେଖିପାରିବେ। ଓଡ଼ିଆର ଯେଉଁ କମ୍ପ୍ଲିଟ୍ ସିରିଜ୍ ଅଛି, ସେଥିରେ କ୍ଲାସ୍ ସବୁ ମୁଁ ରଖିଦେଇଛି, ଆପଣମାନେ ଦେଖିପାରିବେ। ଓକେ, ଆଉ ୟାର MCQର ଯଦି PDF ଆପଣମାନେ ଚାହିଁବେ, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ନଚେତ୍ ଆପଣମାନେ ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ BS Study Circle Official। So ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନଙ୍କୁ ଶୋ କରିଯିବ, ସେଠି ଯାଇ ଆପଣମାନେ ଜଏନ୍ ହେଇଯିବେ। ଓକେ, ମୁଁ ଆପଣମାନଙ୍କୁ ଏଥିରେ PDF ପଠାଇବି। ଆଉ କରେଣ୍ଟ ଆଫେୟାର୍ ଯେଉଁ କରୁଛି ମୁଁ ଆପଣମାନଙ୍କ ପାଇଁ, ସେଥିରେ ମଧ୍ୟ PDF କରେଇ ପଠାଇବି। ଆଉ କମ୍ପ୍ୟୁଟରର PDF ମଧ୍ୟ ଆପଣମାନଙ୍କୁ ସେଥିରେ ପ୍ରୋଭାଇଡ଼ କରାଇବି। ଓକେ, ତ କୋଶ୍ଚିନ୍ ନମ୍ବର 18କୁ ଯିବା। କୋଶ୍ଚିନ୍ ନମ୍ବର 18 କ'ଣ? ରାମ ଏହି କ୍ଷଣି ଗ୍ରାମରୁ ଆସିଲା। ଦେଖନ୍ତୁ, ଏଇଟା କେଉଁ ପ୍ରକାରର ଅତୀତ ହେଉଛି ଏଇଟା? ନା ଆମର ଅଦ୍ୟତନ ଅତୀତ। ଏହି କ୍ଷଣି ମାନେ ହଠାତ୍ କାମଟା ସରିଛି, ଜଷ୍ଟ ବିଫୋର୍। ତେଣୁ ଏଇଟା ହେଉଛି ଅଦ୍ୟତନ ଅତୀତ। କୋଶ୍ଚିନ୍ ନମ୍ବର 19କୁ ଯିବା। କୋଶ୍ଚିନ୍ ନମ୍ବର 19ରେ କ'ଣ ଦେଇଛି ଦେଖନ୍ତୁ। ରବିବାର ଦିନ କଟକରେ ସଭା ହୋଇଥିବ। ରବିବାର ଦିନ କଟକରେ ସଭା ହେଇଥିବ, ଏହା କେଉଁ କାଳରେ ଅଛି? ଅପସନ୍ରେ କ'ଣ କ'ଣ ଦେଇଛି? ଅତୀତ, ବର୍ତ୍ତମାନ କାଳ ନୁହେଁ ନା ଭବିଷ୍ୟତ। ରବିବାର ଦିନ କଟକରେ ସଭା ହେଇଥିବ, ତ ଏଇଟା କେଉଁ ପ୍ରକାରର କାଳ? ଅତୀତ। ହେଇଥିବ, ଅତୀତ କାଳ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20ରେ କ'ଣ ଦେଇଛି? ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ। ଏହା କେଉଁ କାଳରେ ଅଛି? ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ମାନେ ପ୍ରତି ଶନିବାର ଆଗକୁ ଛାତ୍ର ସଭା ବସି ଚାଲିବ। ତାମାନେ ଏଇଟା କେଉଁ କାଳରେ ଅଛି? ଅପସନ୍ରେ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ଅତୀତ ନା ବର୍ତ୍ତମାନ ନା ଭବିଷ୍ୟତ ନା ବହୁ ଅତୀତ। ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ମାନେ ଆଗକୁ ଛାତ୍ର ସଭା ବସିବ। ତେଣୁ ଏଇଟା କେଉଁ ପ୍ରକାରର କାଳ? ନା ଭବିଷ୍ୟତ କାଳ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ କରେଣ୍ଟ ଆଫେୟାର୍ସ ଡେଲି ନେଇକି ଆସୁଛି, 10ଟି ଲେଖେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ମୁଁ ରଖିଦେଇଛି, ଆପଣମାନେ ସେଠୁ ଦେଖିପାରିବେ। ଆଉ ଓଡ଼ିଆରେ ପ୍ଲେ ଲିଷ୍ଟ ମୁଁ ଆପଣମାନଙ୍କ ପାଇଁ କରିଦେଇଛି, ବହୁତ ଗୁଡ଼ାଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ଆଉ ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ନଚେତ୍ ଟେଲିଗ୍ରାମକୁ ଆପଣ ଯିବେ, ସେଠି BS Study Circle Official search କରିବେ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ଶୋ କରିଯିବ। ଦେନ୍ ଆପଣମାନେ ଜଏନ୍ କରିନେବେ। Okay, thank you very much. ହଁ, ଆପଣମାନଙ୍କୁ ଯଦି ଭିଡ଼ିଓଟି କିଛି ବି ଟିକେ ବି ପରିମାଣରେ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ତ thank you very much.